ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏବେ ମୁଁ ମ୍ୟାଟ୍ ନେଇକି ଭିତରେ ପକାଉଛି। ବର୍ଷା ଯେହେତୁ ଉଠେଇଲାଣି, ମ୍ୟାଟ୍ ଆମେ ଶୁଖେଇବାକୁ ରଖିଦେଇଥିଲୁ ଧୋଇକି, ତ ମ୍ୟାଟ୍ ଏବେ ଭିତରୁ ପକାଇ ଦେଉଛୁ, କାରଣ ବର୍ଷା ଉଠେଇଲେ ମ୍ୟାଟ୍ ଓଦା ହେଇଯିବ ପୁଣି। ତ ଦେଖନ୍ତୁ, ଏପଟେ ରଞ୍ଜୁର ବି ମ୍ୟାଟ୍ ପଡ଼ିଛି, ସେଇଟାକୁ ଏବେ ସିଧା କରିଦେବା। ଆଗ ଏଇଟାକୁ ପକାଇଦେବା ଆମେ। ଏଇଟା ହେଉଛି କାଳିର ମ୍ୟାଟ୍। ଆଉ ତଳେ ଦେଖିପାରୁଥିବେ ଆପଣମାନେ, ଓଦା ହେଇଛି। ତ ଏବେ କାଳି ଆରାମସେ ଶୋଇପାରିବ ତା ଉପରେ। ତ ଏବେ ମୁଁ ରଞ୍ଜୁର ମ୍ୟାଟ୍ଟିକୁ ସିଧା କରୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ସଫା ହେଇଥିଲା, ଶୁଖା ହେଇଥିଲା ବାହାରେ। ତ ଏଇଟା ଆଗ ପକେଇଥିଲି, ତାପରେ ସେକେଣ୍ଡ ବେଳକୁ ଏଇଟା ଆଣି ପକେଇଦେଲି। ତ ଏବେ ସେମାନେ ଆସିକି ଆରାମସେ ଶୋଇପାରିବେ ଭିତରେ। ତ ଏବେ ତାଙ୍କୁ ଆଣିବାନି, କାରଣ ଏବେ ଆଣିଲେ ଗୋବର ଫୋବର କରିକି ଅସନା କରିଦେବେ। ତ ଏବେ ଏଇଟା ହେଉଛି ତାଙ୍କ ଖାଇବା, କାଳିର ଖାଇବା ଗୋଳା ହେଇକି ଥୁଆ ହେଇଥିଲା, ଅଧଘଣ୍ଟା ହେବ। ଏବେ ନେଇକି ତାକୁ ଦେବା। ପୁରା କୁଣ୍ଡ ଫୁଲ୍ ଖାଇବା। ଦେଖନ୍ତୁ, ଏଠି ଠିଆ ହେଇଛି ନନ୍ଦୀ ଆଗରେ। ତ ଦେବା କାଳିକି ଏବେ। ତ ଏବେ କାଳି ଖାଇଲା ତାର ଖାଇବା। ତ ଏବେ ଆକୁ ବାନ୍ଧିଦେବା ନନ୍ଦୁକୁ। ତାପରେ ରଞ୍ଜୁକୁ ଖାଇବାକୁ ଦିଆ, ରଞ୍ଜୁକୁ ଦ୍ୱିପହର ବେଳା ଖାଇବାକୁ ଦିଆ ହୁଏନି, ମାନେ ମଝିରେ ଗୋଟେ ଟାଇମ୍ରେ ଖାଇବାକୁ ଦିଆ ହୁଏ। କାଳି 3 ଟାଇମ୍ ଖାଏ। ସକାଳ 8ଟାରେ ଥରେ ଖାଇବ, ପୁଣି 1:30 ବେଳେ ଥରେ, ତାପରେ ସନ୍ଧ୍ୟାବେଳେ ଥରେ। ଯେହେତୁ ସେ ଛୁଆ ଦେଇଛି ଆଉ କ୍ଷୀର ବି ଦେବ ବୋଲିକି ତାକୁ ଏତିକି ଖାଇବାକୁ ଦିଆହେଉଛି। ନହେଲେ ରଞ୍ଜୁକୁ ଆଉ ନନ୍ଦୀକି ଦିଆ ହୁଏ ସକାଳ ବେଳା ଆଉ ସନ୍ଧ୍ୟାବେଳ। ସକାଳ ମାନେ 10:30 ପାଖାପାଖି ଦିଆ ହୁଏ, ଏମାନଙ୍କୁ ଟିକେ ଲେଟ୍ରେ ଦିଆ ହୁଏ, ପୁଣି ସନ୍ଧ୍ୟାବେଳକୁ ଦିଆ ହୁଏ। ଆଉ ଟାଇମ୍ ଟୁ ଟାଇମ୍ ନଡ଼ା ପଡ଼େ। ଆଉ ଏବେ ବି ନଡ଼ା ପଡ଼ିବ ଏମାନଙ୍କୁ, ଯାହାଦ୍ୱାରା କି ଏମାନେ ଖାଇବେ। ତ ଏବେ ଟାଇମ୍ ହେଇଗଲା 4ଟା ବେଳ। ତ ଏବେ ରଞ୍ଜୁ, ନନ୍ଦୀ ଆଉ କାଳି ପାଇଁ, 3 ଜଣଙ୍କ ପାଇଁ ଏବେ ପୁରା ହେଉଛି। ଦେଖିପାରୁଥିବେ ଆପଣମାନେ, ପାଣି ପୁରା ହେଉଛି ଏଠି ଖାଇବାରେ ତାଙ୍କର। ଏବେ ଦେଖିପାରୁଥିବେ, ଭିତର ପୁରା ସଫାସଫି ହେଇଯାଇଛି, ମ୍ୟାଟ୍ ପଡ଼ିଯାଇଛି, ଆଉ ଏଠି ଖାଇବା ବି ତାଙ୍କ ପାଇଁ ପ୍ରସ୍ତୁତ ହେଉଛି। ଆଉ ଭିତରେ ଲାଇଟ୍ ବି ଲାଗିଛି, ଆପଣମାନଙ୍କୁ ଦେଖାଯାଉନଥିବ। ଭିତରକୁ ଲାଗିନି, କିନ୍ତୁ ବାହାରକୁ ଗୋଟେ ଲାଇଟ୍ଟେ ଲାଗିଛି, ଯେଉଁଟାକି ଭିତରକୁ ଲାଇଟ୍ ପକେଇବ, ଯେଉଁଟାକି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଆତାପି ଆମର ହେଇଛି ଗଛରେ। ତ ଆପଣମାନେ ଦେଖିପାରୁଥିବେ, ଏବେ କାଳିକି ମୁଁ ଭିତରକୁ ଆଣି ବାନ୍ଧି ଦେଇଛି, ବାନ୍ଧୁଛି। ତ ସେଠି ଖାଇବା ବି ଖାଳି ତାର ଖାଉଛି। ତ ଏବେ ଆଣିବା ଆମେ ରଞ୍ଜୁକୁ। ତ ଏଠି ନନ୍ଦୀର ବି ଖାଇବା ଥୁଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ରଞ୍ଜୁକୁ ଫିଟେଇକି ନେବା। ଦେଖନ୍ତୁ ଆପଣମାନେ, ସିଏ କେମିତି ଦୌଡ଼ା ଦୌଡ଼ି କରିବ ପୁରା ହେଲେ। ତ ଦେଖନ୍ତୁ, ରଞ୍ଜୁକୁ ଏବେ ମୁଁ ଫିଟଉଛି, ଏବେ ଫିଟିଗଲା। ତ ରଞ୍ଜୁ ଏବେ କେମିତି ଦୌଡ଼ିବ ଦେଖନ୍ତୁ। ଦେଖନ୍ତୁ, ସିଆଡ଼େ ଦୌଡ଼ିଲା ବାଣ ହେଇକି, ପୁରା ବାଣ ହେଇଯିବ ସିଏ ହେଲେ। ଦେଖନ୍ତୁ ପୁରା ଏଇଠି ମୋତେ ଦେଖିକି ଡରୁଛି, ସେଠି ଠିଆ ହେଇଯାଉଛି ଲୁଚିକି। ଏଇଠି ଆସୁଛି ସେପଟୁ, ଝରକା ବାଟେ ଡେଇଁବ ବୋଲି ହେଉଥିଲା ଆଜ୍ଞା। ଦେଖନ୍ତୁ, ତ ରଞ୍ଜୁକୁ ପୁଣି ଭିଡ଼ିକି ଅଣା ହେଲା ପରେ ସେ ଦୌଡ଼ିଲା। ତ ତା ପଛରେ ମୁଁ ବି ଦୌଡ଼ିଛି, ଦେଖିପାରୁଥିବେ ଆପଣମାନେ। ଏବେ ତାକୁ ଆଣିବାକୁ ପଡ଼ିବ। ଏଇଠି ଦୌଡ଼ିଲା, ଦୌଡ଼ି ଭିତରକୁ ଚାଲିଗଲା ତାର। ଇଏ ବି ଆର ବି ଗୋଟେ ଅଲଗା ପ୍ରକାର ସିଷ୍ଟମ୍ ରଞ୍ଜୁର। ତ ଏଠି ବି ଇଏ ଆସିକି ଖାଇବା ଆରମ୍ଭ କଲାଣି। ତ ଏବେ ମ୍ୟାଟ୍ ଉପରେ ଠିଆ ହେଇଛି ଇଏ। ତ ଏବେ ଆମେ ନେଇ ଆସିବା ନନ୍ଦୀକି। ତା ପୂର୍ବରୁ ଆକୁ ଆମେ ବାନ୍ଧିଦେବା, ନହେଲେ ଇଏ ଖାଇସାରିକି ପୁଣି ଡେଇଁବ ଭିତରେ। ତ ଏବେ ରଞ୍ଜୁକୁ ବନ୍ଧା ହେବ, ଦେଖନ୍ତୁ। ତ ଏବେ ନନ୍ଦୀକି ବି ଆଣିକି ଆମେ ବାନ୍ଧି ଦେଇଛୁ। ତ ନନ୍ଦୀ ଏବେ ଖାଉଛି, ନନ୍ଦୀର ବି ଖାଇବା ଦିଆହେଇଯାଇଛି। କାଳି ବି ଖାଇସାରିଲାଣି।
ଆଉ ଇଏ ରଞ୍ଜୁ ଏବେ ଖାଉଛି ଏଇଠି ଚୋକଡ଼। ତ କାଳି ଦେଖିପାରୁଥିବେ ଖାଇସାରିଲାଣି। ତ ଏବେ ସିଏ ଶୋଇବେ ତାଙ୍କର, ତାଙ୍କୁ ନଡ଼ା ପକାହବ। ତ ଏବେ ରାତି ହେଇଛି, ରାତିରେ ବଡ଼ ଗାଈ ହଠାତ୍ କିନି ଆସି ଘରେ ପହଞ୍ଚନ୍ତି, ତାଙ୍କୁ ଏବେ ନେବାକୁ ପଡ଼ୁଛି ମୋତେ। ତ ଦେଖିପାରୁଥିବେ ଆପଣମାନେ, ବଡ଼ ଗାଈ ଆଜି ଆସିଛନ୍ତି ଦୀର୍ଘ 2 ସପ୍ତାହ ପରେ, 14-15 ଦିନ ପରେ ଆସିଛନ୍ତି ବଡ଼ ଗାଈ ଘରକୁ ଫେରିଛନ୍ତି। ତ ଦେଖିପାରୁଥିବେ ଆପଣମାନେ ଯାଉଛନ୍ତି କେମିତି। ଏଇଠି ଠିଆ ହେଇଗଲେ ବଡ଼ ଗାଈ, କ'ଣ ହେଲା କେଜାଣି, ଏଇଠି ମୋଡ଼ି ପାଇଲେନି କ'ଣ ହେଲା, ଠିଆ ହେଇଯାଇଛନ୍ତି ଏଇଠି ବଡ଼ ଗାଈ। ପୁଣି ତାଙ୍କୁ ଭିଡ଼ି ଭିଡ଼ିକି ନେବାକୁ ପଡ଼ୁଛି ବଡ଼ ଗାଈଙ୍କୁ। ତ ବଡ଼ ଗାଈ ଏବେ ଆସିଗଲେ ଭିତରକୁ। ତ ଏବେ ଯାଇକି ମୁଁ ଆଗ ପଟ ଗେଟ୍ ଫିଟେଇବି, ତାପରେ ବଡ଼ ଗାଈ ଯିବେ ଆଗକୁ। ଦେଖିପାରୁଥିବେ ଆପଣମାନେ, ବଡ଼ ଗାଈ ଏଇଠି ଠିଆ ହେଇଛନ୍ତି। ତାପରେ ଏଠି ପଇଡ଼ଟାକୁ ସେ ଶୁଙ୍ଘିଦେଲା ପଇଡ଼ ଖାଇବ ବୋଲିକି, ତ ପଇଡ଼ ସେ ଖାଇପାରିବନି। ତାପରେ ଏବେ ବାହାରକୁ ନେଇଯିବା ତାକୁ। ଥରେ ଆମେ ବାନ୍ଧି ସାରିଲା ପରେ ବି ସିଏ ବାରିପଟେ ପଗା ଛିଡ଼େଇକି ବାରିପଟେ ବୁଲୁଥିଲା। ପୁଣି ଥରେ ଆସିଲା ପରେ ତାକୁ ଆମେ ବାନ୍ଧିଲୁ, ତାପରେ ଆମେ ତାକୁ ଫିଟେଇ ଦେଲୁ ତା ପରଦିନ। ତ ଦେଖନ୍ତୁ ଏମିତି ଚାଲିଲା, ସିଏ ଖାଲି ଅଳିଆ ମଳିଆ ଖାଇବ ଖାଲି ସବୁଠି।